ଜୀବନରେ ଅହରହ ଅନେକ ଘଟଣା ଘଟେ, ମାତ୍ର ସବୁ ଘଟଣା ବିଘଟଣ ନୁହେଁ କି ସବୁ ବିଘଟଣ ଦୁର୍ଘଟଣା ନୁହେଁ। ଦୁର୍ଘଟଣା ଯେଣୁ ବିନା ନିମନ୍ତ୍ରଣର ଅତିଥି, ନା ତା ପାଇଁ ଥାଏ ପୂର୍ବ ପ୍ରସ୍ତୁତି ଅବା ପ୍ରତିଶ୍ରୁତି, ନା ତା ପାଇଁ ହୁଏ ସ୍ୱାଗତ ସମ୍ବର୍ଦ୍ଧନା ଅବା ଅତିଥି ସତ୍କାର ଅଭ୍ୟର୍ଥନା। ଯେଣୁ ସିଏ ଅବାଞ୍ଛିତ ଅତିଥି, ଖାଲି ସିନା ପ୍ରତାରିତ କରେ ପ୍ରବଞ୍ଚନା ପ୍ରତାରଣେ। ସମସ୍ତ ଭାବନା ଦୁର୍ଭାବନାକୁ ପଛରେ ପକାଇ ଦୁର୍ଘଟଣା ପୁଣି ଆସେ କେବେ ଆକସ୍ମିକ। ସେ ଆସିବାକୁ ନଥାଏ ତାର ନାଲି ନୋଟିସ, ନଥାଏ ତାର କିଛି ଖବର ଅନ୍ତର। ହଠାତ୍ ସିଏ ଆସେ, ଧନ ଜୀବନ ନେଇ ସେଠୁ ଚାଲିଯାଏ, କରୁଣ ପରିବେଶ ପଛେ ଛାଡ଼ିଯାଏ, ଯାହା ସ୍ମୃତି ହୋଇ କେବଳ ପଡ଼ି ରହେ, ଯେତେ ଭୁଲିଲେ ମଧ୍ୟ ଭୁଲି ହୁଏ ନାହିଁ। ବେଳ ଅବେଳରେ ଖାଲି ଗୁଡ଼ାଇ ତୁଡ଼ାଇ ମନେ ପଡ଼ିଯାଉଥାଏ। ସେଦିନ ନିଧି ମଉସା ସକାଳୁ ସକାଳୁ ବିଛଣାରୁ ଉଠି ପଡ଼ି ଗାଧୋଇ ପାଧୋଇ ବାହାରି ପଡ଼ିଲେ ସହର। ବାଟସାରା ଗାଡ଼ି ମଟର ଭେଁ ଭାଁ ରଡ଼ି ଶୁଣି ବୁଢ଼ା ଛାତି ହେଉଥାଏ ଧଡ଼ପଡ଼। ମନେ ମନେ ଭାବୁଥାଏ, ବାଟରେ ଆସିଲା ବେଳକୁ କାଳି ବିରାଡ଼ିଟା ବାଟ ଓଗାଳୁଥିଲା, କାଳେ କିଛି ଦୁର୍ଘଟଣା ଘଟିବ କି? ଠିକ୍ ଏତିକି ବେଳେ କାହୁଁ ଥିଲା କେଜାଣି ଆନ୍ଧ୍ରା ଟ୍ରକଟା ହଠାତ୍ ମାଡ଼ି ଆସିଲା। ଚାହୁଁ ଚାହୁଁ ଧଡ଼ାସ୍ କିନା ଶବ୍ଦଟାଏ ହେଲା। ବୁଢ଼ା ଆଖି ବୁଜିଦେଲା। ଆଖି ଖୋଲି ଦେଖେ ତ ଗୋଡ଼ଟା ଚାପି ହୋଇଯାଇଛି କେଉଁ ଏକ ସିଟ୍ ତଳେ। ପଞ୍ଝାଏ ଲୋକ ତା ଉପରେ ଅଜାଡ଼ି ହୋଇ ପଡ଼ିଛନ୍ତି, ହେଲେ କେହି ହଟିଲେନି। ଏଥର ଗୋଟା ଗୋଟା ସବୁ ଆଡ଼େଇ ଦେଲା। ପ୍ରତିବାଦ କରିବାକୁ କାହାର ବା ଜୀବନ ଥାଏ? ଏବେ ଟିକେ ବୁଢ଼ା ନିଶ୍ୱାସି ପାରିଲା, ହେଲେ ଗୋଡ଼ଟା ସେଠୁ ହୁଙ୍କିଲାନି ଜମା। ବୁଢ଼ା ଚାରିଆଡ଼କୁ ଆଖି ଫେରାଇଲା, ଦେଖିଲା କାହାରି କାହାରି ଚେତା ନାହିଁ, ପୁଣି କାହାରି ବା ମୁଣ୍ଡ ଫାଟି ରକ୍ତ ଝରୁଛି, ଲହୁଲୁହାଣ ହୋଇ ସମସ୍ତେ ପଡ଼ିଛନ୍ତି। ବସ୍ ସାରା ରକ୍ତ ଜୁଡ଼ୁବୁଡ଼ୁ, ଚିତ୍ପଟାଙ୍ଗ ହୋଇ ବସ୍ ପଡ଼ିଛି, ତା ଉପରେ ସବାର ହୋଇଛି ଟ୍ରକଟାଏ। ଦୋଷଟା ଯାହାର ଥାଉନା କାହିଁକି, ଡ୍ରାଇଭର କ୍ଲିନର କିନ୍ତୁ ଡିଆଁ ମାରି ସେଠୁ ପାର। ଯିଏ ମଲା ସିଏ ତ ତରିଗଲା, ଯିଏ ଚେତା ପାଇଲା ଝରକା ଆଡ଼େଇ ସିଧା ମେଡିକାଲ ଧାଇଁଲା। ଯେଉଁମାନେ ଚେତନାଶୂନ୍ୟ ବା ପଙ୍ଗୁ ହୋଇ ରହିଲେ, ସେମାନେ ଅର୍ଦ୍ଧଚେତ ଅବସ୍ଥାରେ ଆତ୍ମଦହଗଞ୍ଜ ହେଲେ। ନା ହାତ ବଢ଼ାଇଲେ ହାତ ପାଉଛି, ନା ଗୋଡ଼ ବଢ଼ାଇଲେ ଗୋଡ଼ ପାଉଛି। ତ୍ରିଶଙ୍କୁ ଅବସ୍ଥାରେ ସେମାନେ ରହିଲେ। ଦୁର୍ଘଟଣା ସ୍ଥଳେ ଯେ ବହୁ ଲୋକ ରୁଣ୍ଡ, ହେଲେ ଆହା ପଦେ କହିବାକୁ କେହି ନାହିଁ। ସମସ୍ତେ ଆପଣା ହୁସିଆରରେ ଆପେ ଥାନ୍ତି, ଦେଖୁଥାନ୍ତି, ଚାହୁଁଥାନ୍ତି, ସେଠୁ ଚାଲି ଯାଉଥାନ୍ତି। କେହି କେହି ଏ ଅମଡ଼ା ବାଟ ନ ମାଡ଼ି ବାଟ ଭାଙ୍ଗି ଦୂରୁ ଚାଲି ଯାଉଥାନ୍ତି। ଆଉ କେହି କେହି ମଜା ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ହେଲେ ସାହାଯ୍ୟ କରିବାକୁ କେହି ନାହିଁ। ଯେଣୁ ପାଣି ମୁନ୍ଦେ ଦେବେନି କେହି, ଆପଣା ଭାଗ୍ୟ ଆଦରି ସବୁ ସେଠି ଦୁର୍ଘଟଣାଗ୍ରସ୍ତ ଲୋକ ପଡ଼ି ରହେ। ବିକଳେ ଚିତ୍କାର କଲେ ତାର ଚିତ୍କାର କେହି ଶୁଣିବେନି। ଏଥର ବୁଢ଼ା ବାହାରକୁ ଚାହିଁଲା, ଦେଖିଲା ଲୋକ ପୂରିଛନ୍ତି ଯେମିତି ମାଛ ହାଟ ବସିଛି। କ'ଣ ସାଉଁଟିକି ପୁରାଉଥାନ୍ତି। ସତକୁ ସତ ଦେଖିଲା ବେଳକୁ ଲୋକ ମାଛ ରୁଣ୍ଡଉଥାନ୍ତି। ବୁଢ଼ାର ବୁଝିବାକୁ ଏଥର ଆଉ ବାକି ରହିଲା ନାହିଁ ଯେ ଆନ୍ଧ୍ର ଟ୍ରକଟା ଓଲଟି ପଡ଼ିଛି, ମାଛ ଟ୍ରକଟା ନିଶ୍ଚୟ ହୋଇଥିବ। ଟ୍ରକଟା ମାଛ ବୋଝେଇ ହୋଇଥାଏ, ଏଣେ ତେଣେ ବିଛୁରି ହୋଇ ପଡ଼ିଥାଏ। ଲୋକଙ୍କୁ ଲୋକ ଶୁଖୁଆ ମାଛ ପରି ଆଡ଼େଇ ଦେଇ ସମସ୍ତେ ମାଛ ଖୁଣ୍ଟିବାରେ ବ୍ୟସ୍ତ। ଯିଏ ଭେଟୁଥାଏ ତା ପାରୁ ମୁତାବକ ବାନ୍ଧୁଥାଏ, ସେଠୁ ଚାଲୁଥାଏ। ଆଉ କେତେକ ମଲା ଶବକୁ ଲେଉଟାଇ ଯାହା ପାଉଥାଏ ଲୁଟି ନେଉଥାଏ। ବୁଢ଼ା କେତେ ଲୋକଙ୍କୁ ଡାକିଲା, ନେହୁରା ହେଲା, ଏ ଭାଇ ଟିକେ ଶୁଣ, ମୋତେ ବସ୍ ଭିତରୁ କାଢ଼, ମୋ ଗୋଡ଼ଟା ଜାବି ହୋଇ ଯାଇଛି, ସିଟ୍ ତଳେ ଫସି ଯାଇଛି। କାହିଁକି କିଏ ଶୁଣିବ? ଯାହା କାନରେ ବା ବାଜିଲା ସେ କହିଲା, ଆମେ କ'ଣ ମରିବା ପାଇଁ ସେଠିକି ଯିବୁ ନା? ପୋଲିସ ପୁଣି ଆମକୁ ବାନ୍ଧିବ। ବୁଢ଼ା ମନେ ମନେ ଶୋଧୁଥାଏ, ଶଳା ମାଛ ଚୋରି କରୁଛ, ପୋଲିସ ବାନ୍ଧୁ ନାହିଁ, ଆମକୁ ଖାଲି ବସ୍ରୁ ଉଦ୍ଧାର କଲେ ପୋଲିସ ବାନ୍ଧିବ। ପୁଣି ଭାବୁଥାଏ, କ'ଣ କରିବ, ଆମ ଆଇନଟା ତ ଅନ୍ଧ, ଲୋକେ ମରିଯାଉଥିବେ ପଛେ ପାଣି ଟୋପାଏ ଦେବେ ନାହିଁ। ସତ କଥା, ପୋଲିସ ଆସିବ, କିଛି ବୁଝିବ ନାହିଁ, ବାନ୍ଧିବ। ଏ ଆଇନ ଯେମିତି, ଲୋକଗୁଡ଼ାକ ବି ସେମିତି। ଯେତେ ଯାହା କଲେ ଏଗୁଡ଼ାକ ସୁଧୁରିବେ ନାହିଁ, ସବୁ ରାଧା ଚଳକରେ ଯିବେ। ଏହି ସମୟରେ କାହାର ଗୋଟେ ଚେତା ଫେରି ଆସିଲା ନା କ'ଣ, ପାଣି ପାଣି ହେଉଥାଏ। ବୁଢ଼ା ଡାକ ପକାଇଲା, ଆରେ ଲୋକଟା ମରିଯିବରେ, ପାଣି ଟୋପାଏ ଦିଅ। କେହି ଶୁଣିଲେ ନାହିଁ। ସମସ୍ତେ ଅନେଇ ଦେଉଥାନ୍ତି, ସେଠୁ ଚାଲି ଯାଉଥାନ୍ତି। ବୁଢ଼ା ପୁଣି ଭାବେ, ଲୋକଗୁଡ଼ା କାଲା ନା ଅନ୍ଧ? ମଣିଷର ବିକଳ ଡାକ, କରୁଣ ଚାହାଣୀକୁ ଏମାନେ ଏମିତି ଆଡ଼େଇ ଯାଆନ୍ତି? ଏଗୁଡ଼ାକ ସତରେ ମଣିଷ ନା ଜାନୁଆର? କିଏ କେତେ ପ୍ରକାରର ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତି। ବୁଢ଼ାର କାନ ବଧିରା ପଡ଼ିଗଲାଣି। ମନେ ମନେ ଭାବୁଥାଏ, ଗୋଡ଼ଟା କୌଣସି ପ୍ରକାରେ ବାହାରି ଆସନ୍ତା କି, ଦେଖନ୍ତେ ସମସ୍ତେ ବୁଢ଼ା ଏକୁଟିଆ କେମିତି ସମସ୍ତଙ୍କୁ ଉଦ୍ଧାର କରୁଛି। ପୋଲିସ ବାଲାଏ ଆସିଲେ, ସମସ୍ତଙ୍କୁ ଘଉଡ଼ାଇ ଦେଲେ। ଥୋଡ଼େ ଖଣ୍ଡ ମାଛ ଆଗେ ଜିପ୍ରେ ଭର୍ତ୍ତି କରି ପଠେଇଦେଲେ। ଏଥର ଶବ ବୁହା ହେଲା। ସାଥିରେ ଅଚେତ ଅର୍ଦ୍ଧଚେତ ବାଲାଙ୍କୁ ବି ପକାଇଦେଲେ। ଶବ ସହ ଶବ ପାଲଟିଗଲେ। ଆଉ ଯେତେକ ଖଣ୍ଡିଆ ଖାବରା ହୋଇ ପଡ଼ିଥାନ୍ତି, ଆମ୍ବୁଲାନ୍ସରେ ମେଡିକାଲ ବୁହା ହେଲେ। ଜିଇଥିଲା ଲୋକଗୁଡ଼ାଙ୍କୁ ବି ଶବ କଡ଼ି ମାଡ଼ି ମକଚି ମ୍ୟୁନିସିପାଲିଟି ଭ୍ୟାନରେ ପୁରାଇ ଦେଲେ। ଯିଏ ଗୋଟେ ଅଧେ ଚେତା ପାଇଥିଲେ ବଞ୍ଚିଗଲେ। ନିଧି ମଉସାର ମନେ ପଡ଼ିଗଲା, ଆସିଲା ବେଳେ ତା ସାମ୍ନା ସିଟରେ ବାପ, ମା, ପୁଅ, ଝିଅ ଗୋଟିଏ ପରିବାର ବସିଥାନ୍ତି। ତାକୁ ଶୋଷ ଲାଗୁଥାଏ। ପିଲାଟିଏ ପାଣି ବୋଟଲ ବଢ଼ାଇ ଦେଇ ନେ ପିଇ କହୁଥାଏ। ପୁଣି ନିଧି ମଉସା ଦେଖେ ତାର ପରିବାରଟା ସାରା ଆଖି ସାମ୍ନାରେ କେମିତି ଶବ ହୋଇ ଯାଇଥାଏ। ପିଲାଟା ମା ଉପରେ ପଡ଼ି କାନ୍ଦୁଥାଏ। ପୋଲିସ ବାଲାଏ ପିଲାଟାକୁ ଠେଲି ଦେଇ ଶବଗୁଡ଼ାକୁ ନେଇ ଚାଲି ଯାଇଥାନ୍ତି। ପିଲାଟା ବୋଉ ବୋଉ ହୋଇ ଧକେଇ କାନ୍ଦୁଥାଏ। ବୁଢ଼ାର ମନେ ପଡ଼ିଗଲା ବିଗିଡ଼ା ମନ୍ତ୍ରଟାଏ। ଓଁ ଅନାଇ ମନାଇ ବାଟରେ ପଡ଼ିଲୁ ଶୋଇ, ମୋ କଥା ମାନି ଉଠ ବେଗ ହୋଇ, ଯେବେ ଛେକିବୁ ବାଟ ଖାଇବୁ ଛାଟ, ଉଡ଼ିଯା ଅକାଟ ବନ୍ଧରୁ ପାଣି ଖା, ହରିଶେ ଦେବ ଅଛନ୍ତି କହି, ଚାଲ ଚାଲ ପାଣି ଖାଇ, ଚାଲ ଚାଲ ବୋଲି କାହାର ଆଜ୍ଞା, ଶ୍ରୀହରି ସହଦେବଙ୍କର କୋଟି କୋଟି ଆଜ୍ଞା। ନିଧି ମଉସା ପିଲାଟାକୁ କୋଳକୁ ଟାଣି ନେଲେ, ଜାବୁଡ଼ି ଧରି କାନ୍ଦି ଉଠିଲେ। ନିଧି ମଉସା ପିଲାଟାକୁ କୋଳକୁ ଟାଣି ନେଲେ, ଜାବୁଡ଼ି ଧରି କାନ୍ଦି